ଅର୍ଶଦୀପଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲେ ରୋହିତ। ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ଦ୍ରୁତ ବୋଲର ଅର୍ଶଦୀପ ସିଂ ସମ୍ପର୍କରେ ଏକ ବଡ଼ ପୂର୍ବାନୁମାନ କରିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି ଯେ ଆସନ୍ତା ଟି-20 ବିଶ୍ୱକପରେ ଅର୍ଶଦୀପ ଭାରତୀୟ ଦଳ ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିବେ। ଏହାର କାରଣ ମଧ୍ୟ କହିଛନ୍ତି ହିଟମ୍ୟାନ। ସେ କହିଛନ୍ତି ଯେ ଅର୍ଶଦୀପ ନୂଆ ବଲକୁ ଭଲ ସୁଇଂ କରିପାରନ୍ତି। ଏହା ତାଙ୍କର ଶକ୍ତି। ଏଥିପାଇଁ ଭାରତୀୟ ଦଳ ସୁବିଧାଜନକ ସ୍ଥିତିରେ ରହିବ। ସେ ଓ ଜସପ୍ରୀତ ବୁମରା ମ୍ୟାଚ୍ ଆରମ୍ଭରୁ ହିଁ ୱିକେଟ୍ ନେବାକୁ ଉଦ୍ୟମ କରନ୍ତି। ଏହା ଭାରତ ପାଇଁ ସକାରାତ୍ମକ ସାବ୍ୟସ୍ତ ହେବ। ରୋହିତ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଶଦୀପ ଭାରତ ପାଇଁ ବୋଲିଂ ଆରମ୍ଭ କରନ୍ତି ଓ ସ୍ଲୋ ଓଭର ବା ମ୍ୟାଚର ଶେଷ କିଛି ଓଭର ବୋଲିଂ କରନ୍ତି। ବୋଲିଂର ଏହି ଦୁଇଟି ପର୍ଯ୍ୟାୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଉଭୟ କାମରେ ସେ ମାହିର ବୋଲି କହିଛନ୍ତି ରୋହିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଶଦୀପ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ସ୍ଲିପରେ ଆଉଟ୍ କରିବାକୁ ଚେଷ୍ଟା କରନ୍ତି। ସେହିପରି ଡାହାଣହାତୀ ବୋଲରଙ୍କ ପ୍ୟାଡ୍ ଉପରେ ବଲ୍ ପକାଇ ଏଲବିଡବ୍ଲ୍ୟୁକୁ ଆଉଟ୍ କରିବାକୁ ଉଦ୍ୟମ କରନ୍ତି। 2024 ଟି-20 ବିଶ୍ୱକପରେ ଫାଇନାଲରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଫାଇନାଲରେ ସେ କ୍ୱିଣ୍ଟନ ଡିକକଙ୍କ ୱିକେଟ୍ ନେଇଥିଲେ।